ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ଫ୍ରେଶ୍ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନଟି ମଙ୍ଗଳମୟ ହେଉ ଆପଣଙ୍କ ପାଇଁ। ଆଉ ଚାଲନ୍ତୁ ଦେଖିବା ପ୍ରିୟା କ'ଣ କରୁଛନ୍ତି। ଆଉ ମୁଁ ଉଠିକି ଏବେ ଫ୍ରେଶ୍ ହେଇକି ଅଫିସ୍ ବାହାରିବାକୁ ରେଡ଼ି ହେଇଗଲେଣି। ପ୍ରିୟା ବ୍ରେକଫାଷ୍ଟ କରୁଛନ୍ତି। ତ କ'ଣ ଆଜି ବ୍ରେକଫାଷ୍ଟର ଆଇଟମ୍ ହେଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସିଏ ସକାଳୁ ଆମ ଗରମା ଗରମ ପୁରୀ ସହିତ ବୁଟ ଆଳୁ ତରକାରୀ ବନେଇ ସାରିଲେଣି। ତ ବହୁତ ଜଲ୍ଦି ବନେଇ ସାରିଲେଣି। ମୁଁ ତ ଶୋଇଥିଲି, ମୁଁ ଆଉ ଦେଖିନି। ମୋର ଲେଟ୍ ହେଇଗଲାଣି। ମୋତେ ସେ ପ୍ୟାକ୍ କରିଦେଉଛନ୍ତି, ମୁଁ ଟିଫିନ୍ ନେଇ ପଳେଇବି। ବାକି ସିଏ ଦେଖେଇବେ ଆଜିର ଲଞ୍ଚ ଆଉ ଡିନର୍ କ'ଣ ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ, let's go.
ଦେଖନ୍ତୁ, ମୁଁ ଏବେ କଲରା ଫ୍ରାଏ କରୁଛି। ମୁଁ ଆଜି ଏମିତି ବେସର ଦେଇକି ଗୋଟା କଲରା ଭଜା କରିଛି। ଏଇ ଗୋଟା କଲରା ଭଜାଟା ଏମିତି ବହୁତ ହି ଟେଷ୍ଟି ଲାଗେ। ତ ଆଜି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ବହୁତ ସାରା ଟିକେ କାମ ଥିଲା। ଏବେ ତ ପ୍ରାୟ ମୋର ରୋଷେଇ ସରିଯାଇଛି ସବୁ। ଆଙ୍କର ବି ଆସିବା ଟାଇମ୍ ହେଇଗଲାଣି। ଏବେ ଆମେ ଲଞ୍ଚ କରିବୁ, ବାକି କଥା ଇଭିନିଂରେ ହେବା।
ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ତ ଏବେ ହେଉଛି ଆମର ଲଞ୍ଚ ଟାଇମ୍। ତ ଲଞ୍ଚରେ ଆସି ଦେଖେ ତ ଆଜି ପ୍ରିୟା ପୁରା ବଢ଼ିଆ ବଢ଼ିଆ ଆଇଟମ୍ କରୁଛନ୍ତି। ଆଉ ମାନେ ମସ୍ତ ଆଇଟମ୍ ହେଇଛି। ଦେଖନ୍ତୁ କ'ଣ କ'ଣ ସବୁ ହେଇଛି, ତାପରେ ଖାଇବା।
ଆଜି ପୁରା ଦେଶୀ ଖାଇବା ହେଇଛି।
ପୁରା ଦେଶୀ। ଇଏ ମିକ୍ସ ରାଇ ହେଇଛି, ଡାଲି, ଇଏ ପାଳଙ୍ଗ ଆଳୁ ବାଇଗଣ ପଡ଼ିକି ଶାଗ ହେଇଛି ଦେଖନ୍ତୁ। ଆଉ କଲରା ଫ୍ରାଏ, କଲରା ଗୋଟା କଲରା ଷ୍ଟଫିଂ ଦିଆ ହେଇକି ଫ୍ରାଏ ହେଇଛି।
ଗୋଟା କଲରା।
ଆଉ ଇଏ ପାଳଙ୍ଗରେ ପିଠା କରାହେଇଛି, ବେସନ ଆଉ ଶାଗ ପଡ଼ିକି ପାଳଙ୍ଗ ଶାଗରେ ହେଇଛି। ଆଉ ବାକି ତାଙ୍କର ପଖାଳ ସହିତ ରସୁଣ ଦଳା, ଆଉ ମୋର ଗରମ ଭାତ। ତ ଏତିକ ଆଇଟମ୍ ଆଜି ହେଇଛି, ବହୁତ ବଢ଼ିଆ ହେଇଛି ଖାଇବା। ତ ଆଜି ପୁରା ଉଡ଼ିଲା। ତ ଆମେ ଏବେ ଖାଉଛୁ। ଆପଣମାନେ ଖାଇବେ ନା କ'ଣ? ଖାଇବେ ଯଦି କୁହନ୍ତୁ। ତ ଆମେ ଏବେ ଖାଉଛୁ, ଖାଇସାରିଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ତ ଆଜି ଟିକେ ଆମେ ବାହାରକୁ ବୁଲାବୁଲି କରିବାକୁ ଆସିଥିଲୁ। ଆଉ ଏବେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ, ନନ୍ଦନ ବିହାର ସ୍ଥିତ ଜଗନ୍ନାଥ ମନ୍ଦିର। ଆଉ ବହୁତ ଫେମସ୍, ଆପଣ ଜାଣିଥିବେ, ଆମ କାଳିଆ ଠାକୁରଙ୍କର ମନ୍ଦିର। ତ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଦେଖନ୍ତୁ କେତେ ବଢ଼ିଆ ଆଗରେ ତିଆରି ହେଇଛି, ପୁରା ମେନ୍ ରୋଡ଼ ଉପରେ। ଏଇଟା ମେନ୍ ରୋଡ଼ ପୁରା ନନ୍ଦନକାନନରୁ ଜୟଦେବ ବିହାର ପୁରା ମେନ୍ ରୋଡ଼ ଉପରଟାରେ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଭିତର ଆଡ଼େ ଟିକେ ବୁଲି ଆସିବା। ମନ୍ଦିର ଗେଟ୍ରେ ଆମେ ପ୍ରବେଶ କରିବା। ତ ଦେଖନ୍ତୁ, ଆମେ ଟିକେ ଏଇଠି ବସିଗଲୁ ଆସିକି ମନ୍ଦିର ବି ବେଢ଼ାରେ।
ମନ୍ଦିର ପରିବେଶରେ ବସିଲେ ତ ଆଉ ଯିବାକୁ ଇଚ୍ଛା ହେଉନାହିଁ।
ତ ଜଗନ୍ନାଥଙ୍କ ମନ୍ଦିର ଏମିତି ଗୋଟେ ଯେଉଁଠି ଟିକେ ବସିଗଲେ ଆଉ ଉଠିବାକୁ ଇଚ୍ଛା ହେବନି। ବହୁତ ସୁନ୍ଦର ପରିବେଶ, ଠାକୁରଙ୍କର ମହିମା। ଟିକେ ଶାନ୍ତିରେ ବସିଲେ ବହୁତ ବଢ଼ିଆ ଲାଗେ ଏଠି। ଦେଖନ୍ତୁ, ଗାଙ୍ଗୁରାମ ସୁଇଟ୍ସ। ଏଇଠି ଆଜି ଆମେ ଜଳଖିଆ କରିବୁ। ତ କ'ଣ କ'ଣ ଅଛି ଜଳଖିଆ, ଚାଲନ୍ତୁ ଦେଖିବା। ତ କେତେ ପ୍ରକାର ସୁଇଟ୍ ସବୁ, ଭେରାଇଟି ସୁଇଟ୍ସ ଅଛି ଦେଖନ୍ତୁ। ମିକ୍ସଚର୍ ରହିଛି, କେତେ ସୁଇଟ୍ସ, ଭେରାଇଟି ସୁଇଟ୍। ଗୋଟେ ଦେଖନ୍ତୁ କ'ଣ କ'ଣ ଅଛି। ମଉସା ଆମର ଜଳଖିଆ ଦେଉଛନ୍ତି। ପ୍ରିୟା ଆମର ଏଇଠି ବସି ଖାଉଛନ୍ତି। ଦେଖନ୍ତୁ କ'ଣ କ'ଣ ଖାଉଛନ୍ତି, ବରା, ସିଙ୍ଗିଡ଼ା, ଆଳୁଚପ ବସିକି। ଆଜି ପ୍ରବଳ ଭୋକ ଲାଗିଲା ତାଙ୍କୁ।
ବିନା ପିଆଜ ରସୁଣ।
ତ ମୋର ହେଉଛି କାକରା ସ୍ପେଶାଲ। ମୋତେ ଭଲ ଲାଗେ କାକରା ଖାଇବାକୁ।
ଯେତେ ପିଠା ମୁଁ କରୁଛି, ତଥାପି ପିଠା ତମର।
ମୋର ପିଠାରେ ଲୋଭ, କାକରାଟା ମୋତେ ଭଲ ଲାଗେ। ମୋତେ କାକରା ଭଲ ଲାଗେ। ତ ଦେଖନ୍ତୁ, ବୁଲିବାକୁ ଆସିଛୁ, କାକରା ଖାଉଛୁ। ବରା ପିଆଜି ତରକାରୀ ଖାଇସାରିଲା ପରେ ଛେନାପୋଡ଼ ଖିଆ ହେଉଛି। ପ୍ରିୟା ତାଙ୍କର ବସି ଛେନାପୋଡ଼ ଚଲେଇଛନ୍ତି। ଦେଖିଲେ, ଛେନାପୋଡ଼ ଦେଖିକି ମାନେ ପାଟିରୁ ପୁରା ଲାଳ ବୋହିଗଲାଣି। ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଯାଉଛି ଖାଇଦେବି ଖଣ୍ଡେ ଧରିକି। ଭାରି ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଆଉ ଛେନାପୋଡ଼ଟା ଏତେ ବଢ଼ିଆ, ଏତେ ବଢ଼ିଆ ଜିନିଷ, ସବୁବେଳେ ଟେଷ୍ଟ କରି ବଢ଼ିଆ ଲାଗେ। ଗାଙ୍ଗୁରାମ ସୁଇଟ୍ର ଛେନାପୋଡ଼ଟା ପୁରା ଫେମସ୍, ନିହାତି ଆସିକି ଟେଷ୍ଟ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଏବେ ଯାଇଥିଲୁ ମନ୍ଦିର।
ଆସିଲୁ ଆଉ ବାହାରେ ବି ଟିଫିନ୍ କରିଦେଇ ଆସିଛୁ। ଏବେ ତ ଆଉ ଖାଇବା ପାଇଁ ବି ଇଚ୍ଛା ନାହିଁ। ଯାଉଛି ଟିକେ କ'ଣ ଡିନର୍ ପ୍ରିପାରେସନ୍ କରିବି ଭାବିଲି। ଏବେ ତ ଭେଜିଟେବୁଲ୍ ବହୁତ ସାରା ଅଛି, ଭାବୁଛି ଟିକେ ପିଠା ବନେଇଦେବି ଆଜି, ମଣ୍ଡା ପିଠା। ଚାଲନ୍ତୁ, ମୁଁ ଏବେ ମଣ୍ଡା ପିଠା ପ୍ରିପାରେସନ୍ କରିବି ଆଉ ଆପଣମାନେ ଦେଖିବେ।
ଦେଖନ୍ତୁ ମଣ୍ଡା ପିଠା, ବାପରେ କେତେ ସୁନ୍ଦର ମଣ୍ଡା ପିଠା ଆଜି ତିଆରି କରୁଛନ୍ତି। ଏଥିରେ ତାର ପୁର କରୁଛନ୍ତି। ପୁରରେ ସବୁ କ'ଣ କ'ଣ ଦେଇଛନ୍ତି ତାଙ୍କଠୁ ବୁଝିବା ଚାଲନ୍ତୁ।
ଶୀତ ଦିନେ ଭେଜିଟେବୁଲ୍ ବହୁତ ସାରା ମିଳେ। ଏବେ ଯେ ଆମର ସବୁ ଥିଲା, ମଟର କୋବି ସବୁ ତ ଆଣିଥିଲ ଥିଲା। ମୁଁ କହିଲି ଭେଜିଟେବୁଲ୍ ତ ସବୁ ଅଛି, କରିଦେବା ପିଠା ଟିକେ ଆଜି ଖାଇବା ପାଇଁ ଆଉ।
ତ ସେଥିପାଇଁ ପିଠା କରିଦେଲେ ଭେଜିଟେବୁଲକୁ ଭେଜିଟେବୁଲ ଖିଆ ହେବ, ପ୍ଲସ୍ ପିଠାର ମଜା ବି ନିଆହେବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗଢ଼ୁଛନ୍ତି, କେମିତି ତା ଭିତରେ ପୁର ଦେଇକି ଗୁଳା କରିକି କେମିତି କରୁଛନ୍ତି ଦେଖନ୍ତୁ। ପ୍ରିୟା ଆମର ଅଲରାଉଣ୍ଡର, ସେ ସବୁ ପ୍ରକାର ପିଠା ଜାଣନ୍ତି। ତ ଆପଣମାନେ ସବୁ ପ୍ରକାର ପିଠାର ମଜା ପାଇପାରିବେ ତାଙ୍କ ପାଖରୁ। ସବୁ ତିଆରି କରି ଆପଣଙ୍କୁ ଦେଖେଇବେ ଆଜି କେମିତି ଗୁଳା କରୁଛନ୍ତି।
ଦେଖନ୍ତୁ, ମୁଁ ଏବେ ଗୋଟେ ନୂଆ ପ୍ରୋସେସ୍ରେ ମଣ୍ଡା ପିଠା ତିଆରି କରୁଛି। କୁକର୍ ଦିହରେ ପାଣି ଦେଇ ସିଝେଇକି କରୁଛି। ଜଲ୍ଦି ବି ହେବ ଆଉ ଟେଷ୍ଟ ବି ଲାଗିବ।
ତ ଫାଇନାଲି ପିଠା ଆମର ତିଆରି ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ପିଠା ଖାଇବା ଏବେ ଦେଖିବା।
ଭଲ ହେଇଛି?
ଲୁଣ ପଡ଼ିନି।
ଲୁଣ ପଡ଼ିଛି ମସଲାରେ।
ପିଠା ସୁନ୍ଦର କରିଦେଇଛନ୍ତି, ଏଟା ସୁଦୁ ଅଲଣା। ସୁଦୁ ଅଲଣା କରୁଛନ୍ତି। ନା, ଲୁଣ ନାହିଁ, ଟୋଟାଲ ଲୁଣ ନାହିଁ।